ଡକାୟତଙ୍କ ଟାର୍ଗେଟରେ ଗ୍ରାମାଞ୍ଚଳ। ଆଜି ଆମେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଯୋଉ ସଦର ଥାନା ଅନ୍ତର୍ଗତ କୁଟୁଖମା ଗ୍ରାମ ପଞ୍ଚାୟତ ଅଧୀନସ୍ଥରେ ଥିବା ଯୋଉ ରଙ୍ଗିଗୁଡ଼ା ଗ୍ରାମ ଅଛି, ସେ ରଙ୍ଗିଗୁଡ଼ା ଗ୍ରାମକୁ ଆଜି ଆମେ ବର୍ତ୍ତମାନ ଆମେ ପହଞ୍ଚିଛୁ। ରାତି 12ଟା ହେଲାଣି, ଆମେ ଏଇ ଜାଗାକୁ ପହଞ୍ଚି ଯାହା ଦେଖୁଛୁ, ଗ୍ରାଉଣ୍ଡ ଜିରୋକୁ ମଧ୍ୟ ଆମେ ପହଞ୍ଚିଛୁ। ଏଠି ଗ୍ରାମବାସୀ ଯୋଉ ନିଆଁ ଜାଲିକି ମଧ୍ୟ ମୁଁ କ୍ୟାମେରା ପର୍ସନ କହିବି କିଭଳି ଭାବରେ ଯୋଉ ନିଆଁ ଜାଲି ମଧ୍ୟ ଗାଁ ମୁଣ୍ଡରେ ବସି ସେମାନେ ପହରା ମଧ୍ୟ ରହିଛନ୍ତି। ଯେହେତୁ ଏଇ ଯୋଉ ଗ୍ରାମାଞ୍ଚଳରେ ଲୋକମାନେ ଭୟଭୀତ ହେଇକିରି, ଆସନ୍ତୁ ପଚାରିବା କଣ ପାଇଁ ସେମାନେ ଯୋଉ ଧରିଛନ୍ତି, ବାଡି ଧରିଛନ୍ତି ମଧ୍ୟ, ଯୋଉ ଗେଡା ମଧ୍ୟ ଧରିକି ଏଇଠି ସେମାନେ ଗାଁ ମୁଣ୍ଡରେ ଜଗି ବସିଛନ୍ତି। ତ ଆଜି ସିଧାସଳଖ ଆମେ ଆଲୋଚନା କରିବା। ସାର୍, ଆପଣଙ୍କ ପରିଚୟ?
ମୋ ନାମ ମୁରଲୀଧର ଚଲାନ।
ଆଜି ଯୋଉ ଆପଣମାନେ ଏଇ ଯୋଉ ଗାଁ ମୁଣ୍ଡରେ ରହିଛନ୍ତି, ଏତେ ଗୁଡା ଯୁବକ ମାନେ ମଧ୍ୟ ଆପଣ ଆଜି ପହରା, ରାତି 12ଟା ହେଲାଣି ପହରା ରହିଛନ୍ତି, କଣ ପାଇଁ ଆପଣମାନେ ଅଛନ୍ତି?
ଡକାୟତି ମାନଙ୍କୁ ଆମେ ଘଉଡ଼ାଇବା ପାଇଁ ଅଛୁ। ଆଜିକି ଦୀର୍ଘ 20-25 ଦିନ ହେଇଗଲା। ଆଖିରେ ନିଦ ନାହିଁ, ପେଟରେ ଭୋକ ନାହିଁ, ଝାଡ଼ା ଯିବାକୁ ମଧ୍ୟ ଲୋକ ଘରୁ ବାହାରି ପାରୁନାହାନ୍ତି। ସେଥିପାଇଁ ଆମେ ଯୁବଗୋଷ୍ଠୀ ସମସ୍ତେ ଗାଁକୁ ରକ୍ଷା ସୁରକ୍ଷା ଦେବା ପାଇଁ ଆମେ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ କଳାହାଣ୍ଡି ଜିଲ୍ଲାରେ ଚୋର ମାନଙ୍କ ଭୟରେ ଯୋଉ ଗାଁ ଅଞ୍ଚଳବାସୀ ମଧ୍ୟ ଭୟଭୀତ ହୋଇ ପଡିଛନ୍ତି। ତାପରେ ସେ ଯୋଉ ଭୟଭୀତ ହୋଇକରି ସେମାନେ ଗାଁକୁ ସୁରକ୍ଷା ଦେବା ପାଇଁ ଯୋଉଭଳି ଭାବରେ ଯୁବପିଢି ମଧ୍ୟ ଏଠି ପହଞ୍ଚିଛନ୍ତି, ଯୁବପିଢି ମଧ୍ୟ ପହରା ମଧ୍ୟ ରହିଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା। କଣ କହିବେ ଆଜି ଯୋଉଭଳି ଭାବରେ ଆପଣମାନେ ଯୋଉ ଗାଁ ମୁଣ୍ଡ ରହିଛନ୍ତି, ଜଗିକି ରହିଛନ୍ତି, କଣ କହିବେ ଆଜି?
ଆଜି ଆମେ ସମସ୍ତେ ଇନଟେ ଅଛୁ, ଜଗିଛୁ। ଚୋର ଆସିଲେ ସମସ୍ତେ ଧରିମୁ ଆଉ ପୁଲିସକେ ଦେଇଦେମୁ।
ନିଶ୍ଚିତ ଭାବରେ ଚୋରକୁ ମଧ୍ୟ ସେମାନେ ଯେଭଳି ଭାବରେ ଚୋର ଆକ୍ରମଣ କରୁଛି, ଚୋରକୁ ମଧ୍ୟ ସେମାନେ ଧରିବେ ଆର୍ ପୁଲିସକୁ ଦେବା ପାଇଁ ମଧ୍ୟ ସେମାନେ କହୁଛନ୍ତି, ପୁଲିସକୁ ଜମା ଦେବା ପାଇଁ ମଧ୍ୟ କହୁଛନ୍ତି। ସେ ନେଇ ଆଜି ବିଭିନ୍ନ ଯୋଉ ଜାଗାରେ ମଧ୍ୟ ଚୋରର ଆତଙ୍କ ଖେଳିବା ବେଳେ ସେମାନେ ରଙ୍ଗିଗୁଡ଼ା ଗ୍ରାମରେ ଯେଭଳି ଭାବରେ ଆଜି ଏକତ୍ରିତ ହୋଇ ବିଭିନ୍ନ ଗାଁର ବିଭିନ୍ନ ମୁଣ୍ଡରେ ସେମାନେ ବସ ମାନେ ଜଗି ରଖିଛନ୍ତି। ତ କଣ କହିବେ ଆଜି, କଣ ପାଇଁ ଆପଣମାନେ କିଭଳି ଭାବରେ ଆଜି ଯୋଉ ପହରା ରହିଛନ୍ତି? ରାତି ବେଲା ଆପଣ ଶୋଇବା କଥା, କିନ୍ତୁ ରାତି 12ଟା ହେଲାଣି ଆପଣ ଗାଁରେ ରହିଛନ୍ତି।
ଆଜିକେ 7-8 ଦିନ ହେଲା ଆମେ ଏଇନେ ନେଇକେ ପୁରା ନେଇକେ ପହରା ଦଉଛୁ ରାତି ସାରା। ଯେ ଏଇନେ ତ ଡକାୟତ ଫକାୟତ ମାନେ ଆଉଛନ୍ ବୋଲି କହୁଛନ୍, କିନ୍ତୁ ନେଇକେ ନେଇ ତ ଦେଖବାର୍ ତ ଆମେ ଆଉଛନ୍ ବୋଲି କହିବା ହେଥିଲାଗି ଆମେ ଜଗିଛୁ ଏଇନେ।
ନିଶ୍ଚିତ ଭାବରେ ଯୋଉ ଡକାୟତ ମାନଙ୍କର ଭୟଭୀତ ହେଇକିରି ସେମାନେ କିଭଳି ଭାବରେ ଗାଁକୁ ମାନେ ସେମାନେ ସୁରକ୍ଷା ଦେବା ପାଇଁ ଭୟଭୀତ ହେଇକିରି ଗାଁ ମୁଣ୍ଡରେ ରହିଛନ୍ତି। ଏହା ପ୍ରତି କଳାହାଣ୍ଡି ପୁଲିସ ପ୍ରଶାସନ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକ ରହିଛି। କଳାହାଣ୍ଡି ଭବାନୀପାଟଣା ରଙ୍ଗିଗୁଡ଼ାର ତୁଲମଣି ନାଗ, ଫୋକସ୍ ନେସନ ନ୍ୟୁଜ୍।